भारतीय जनता पार्टीचे प्रदेशाध्यक्ष लोकसभा चुनाव
ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ତାତି ବଢ଼ିବାରେ ଲାଗିଛି।
त्याचबरोबर औरंगाबाद।
ଏଥର ନିର୍ବାଚନ ଏକନାଥ ସିନ୍ଦେ ଓ ଉଦ୍ଧବ ଠାକରେଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ସେହିଭଳି ଏନ୍ସିପିରେ ଦାଦା ପୁତୁରା ଶରଦ ପାୱାର ଓ ଅଜିତ ପାୱାରଙ୍କ ପାଇଁ ବି ବଡ଼ ଚ୍ୟାଲେଞ୍ଜ ରହିଛି। ମହାରାଷ୍ଟ୍ରରେ କଂଗ୍ରେସର କ'ଣ ଭୂମିକା ରହିବ, ତାକୁ ନେଇ ବି ଚାଲିଛି ଆଲୋଚନା। ଜିତିବା ପାଇଁ କେଉଁ ଦଳ କିପରି ଗୋଟି ଚାଳନା କରିବେ, ତାରି ଉପରେ ରହିଛି ସମସ୍ତଙ୍କ ନଜର।
रिप्रेजेंटेटिव्स हैं।
ମହାରାଷ୍ଟ୍ରରେ ଛଅଟି ଦଳ ପାଇଁ ଶକ୍ତି ପରୀକ୍ଷା। ଶିବସେନା ଦୁଇ ଫାଳ ହୋଇ ଶିବସେନା ୟୁବିଟି ଓ ଶିବସେନା ସିନ୍ଦେ ଗୋଷ୍ଠୀ ହୋଇଛି। ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ବିରୋଧରେ ପୁତୁରା ଅଜିତ ପାୱାର ବିଦ୍ରୋହ କରି ଅଲଗା ହୋଇଛନ୍ତି। ରାଜ୍ୟରେ କ୍ଷମତାସୀନ ଏନ୍ଡିଏ ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଶିବସେନା ଓ ଏନ୍ସିପିର ବର୍ତ୍ତମାନ ମୋଟ ଚାରୋଟି ଦଳ ରହିଛନ୍ତି। ବିଜେପି ଓ କଂଗ୍ରେସକୁ ମିଶାଇ ଛଅଟି ପ୍ରମୁଖ ଦଳ ନିର୍ବାଚନ ଲଢ଼ିବେ। 288ଟି ବିଧାନସଭା ଆସନ ପାଇଁ ମହାବିକାଶ ଅଘାଡ଼ିର ଆସନ ବୁଝାମଣା ଶେଷ ହୋଇଥିବା କୁହାଯାଉଛି। କଂଗ୍ରେସ ଓ ଶିବସେନା ୟୁବିଟି ଉଭୟ 100ରୁ ଅଧିକ ଆସନ ପାଇଁ ଦାବି କରିଥିବା ବେଳେ 85ଟି ଲେଖାଏଁ ଆସନ ପାଇଁ ବୁଝାମଣା ଗୋଟିଏ ପ୍ରକାର ସ୍ଥିର ହୋଇଛି। ପ୍ରମୁଖ ତିନି ଦଳ 85ଟି ଆସନରେ ଲଢ଼ିବାକୁ ରାଜି। କଂଗ୍ରେସକୁ 85 ସିଟ୍, ଏନ୍ସିପିକୁ 85 ସିଟ୍, ଶିବସେନାକୁ 85ଟି ସିଟ୍। ବଳକା ଥିବା 33ଟି ଆସନରୁ 18ଟି ସହଯୋଗୀ ଦଳକୁ ଯିବ। ଅନ୍ୟ 15ଟି ଆସନକୁ ନେଇ ଛିଣ୍ଡୁନି ଅଙ୍କ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଧାନସଭା ନିର୍ବାଚନର ମାସକ ପୂର୍ବରୁ ବିରୋଧୀ ମେଣ୍ଟ ମହାବିକାଶ ଅଘାଡ଼ିରେ ଆସନ ବୁଝାମଣାକୁ ନେଇ ବିଭେଦ ଚାଲିଛି। ତୀବ୍ର ମତଭେଦ ଭିତରେ ଏମ୍ଭିଏ ମେଣ୍ଟରେ କଂଗ୍ରେସ, ୟୁବିଟି ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ମଧ୍ୟରେ 288ଟି ବିଧାନସଭା ଆସନରୁ 255 ଆସନରେ ବୁଝାମଣା ଶେଷ ହୋଇଛି। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ କଂଗ୍ରେସ ଦଳ ମଧ୍ୟରେ ମତଭେଦ ଯୋଗୁଁ ଉଭୟ ପରସ୍ପର ସହିତ ଆଲୋଚନା ବନ୍ଦ କରିଛନ୍ତି। ଉଦ୍ଧବ ଠାକରେଙ୍କ ଶିବସେନା କହିଛି, ଏହା କଂଗ୍ରେସ ରାଜ୍ୟ ସଭାପତି ନାନା ପାଟୋଲଙ୍କ ସହ ଆସନ ବୁଝାମଣା ନେଇ କୌଣସି କଥାବାର୍ତ୍ତା କରିବ ନାହିଁ। କିନ୍ତୁ ବରିଷ୍ଠ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ କହିଛନ୍ତି, 255 ଆସନରେ ହୋଇଥିବା ବୁଝାମଣା କାର୍ଯ୍ୟକାରୀ ହେବ ଏବଂ ଅନ୍ୟ ଆସନଗୁଡ଼ିକ ସମ୍ପର୍କରେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ। ସେହିପରି ମହାରାଷ୍ଟ୍ରରେ ଶାସକ ମହାୟୁତି ମଧ୍ୟରେ ଆସନ ବୁଝାମଣା ହୋଇଛି। ବିଜେପି, ଶିବସେନା ଓ ଏନ୍ସିପି ମଧ୍ୟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଛି। ବିଜେପି 150ରୁ 155ଟି ଆସନରେ ଲଢ଼ିବ। ଶିବସେନାର ଏକନାଥ ସିନ୍ଦେ ଗୋଷ୍ଠୀ 78ରୁ 80ଟି ଆସନରେ ଲଢ଼ିବ। ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ 52ରୁ 54 ଆସନରେ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ମହାରାଷ୍ଟ୍ରରେ ଗତ 5 ବର୍ଷରେ ରାଜନୈତିକ ଦୃଶ୍ୟପଟ ଦ୍ରୁତ ଗତିରେ ବଦଳିଛି। ଏନ୍ସିପି ଓ ଶିବସେନା ଦୁଇ ଭାଗ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କ ସମେତ କଂଗ୍ରେସର ବଡ଼ ନେତା ଦଳ ଛାଡ଼ିଛନ୍ତି। 2019 ନିର୍ବାଚନରେ ମୋଟ 288 ଆସନରୁ ବିଜେପି ସର୍ବାଧିକ 105 ଆସନ ଜିତିଥିଲା। ଶିବସେନା 56ରେ ବିଜୟୀ ହୋଇଥିଲା। ଏନ୍ସିପିକୁ 54 ଓ କଂଗ୍ରେସକୁ 44 ଆସନ ମିଳିଥିଲା। ବିଜେପି ଓ ଶିବସେନା ସହଜରେ ସରକାର ଗଢ଼ିପାରିଥାନ୍ତେ, କିନ୍ତୁ ମେଣ୍ଟ ଭାଙ୍ଗି ଯାଇଥିଲା। 2019 ନଭେମ୍ବର 23ରେ ବିଜେପି ନେତା ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଇଥିଲେ। କିନ୍ତୁ ନଭେମ୍ବର 26ରେ ବହୁମତ ପରୀକ୍ଷା ପୂର୍ବରୁ ଉଭୟ ଇସ୍ତଫା ଦେଇଥିଲେ। 2019 ନଭେମ୍ବର 28ରେ ଶିବସେନା, ଏନ୍ସିପି ଓ କଂଗ୍ରେସର ମହାବିକାଶ ଅଘାଡ଼ି କ୍ଷମତାସୀନ ହୋଇଥିଲା ଏବଂ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ଏହା ବି ବେଶୀ ଦିନ ତିଷ୍ଠି ନଥିଲା। ଉଭୟ ଶିବସେନା ଓ ଏନ୍ସିପିରେ ବିଦ୍ରୋହ ଦେଖିବାକୁ ମିଳିଥିଲା। ଏହାପରେ ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ବିଜେପି ମିଶି ରାଜ୍ୟରେ ସରକାର ଗଢ଼ିଥିଲେ। ଏମାନଙ୍କ ସହ ଅଜିତ ପାୱାର ହାତ ମିଳାଇଥିଲେ। ଚଳିତ ବର୍ଷ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଶରଦ ଏବଂ ଉଦ୍ଧବଙ୍କୁ ଅଧିକ ଫାଇଦା ମିଳିଥିଲା। ବର୍ତ୍ତମାନ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମହାରାଷ୍ଟ୍ରରେ ମୋଟ 288 ବିଧାନସଭା ଆସନ ରହିଛି। ମ୍ୟାଜିକ୍ ନମ୍ବର ହେଉଛି 145। ବିଜେପି ପାଖରେ 102 ଆସନ ଥିବାବେଳେ ଶିବସେନା ସିନ୍ଦେ ଗୋଷ୍ଠୀ ପାଖରେ 38, ଏନ୍ସିପି ଅଜିତ ଗୋଷ୍ଠୀ ପାଖରେ 40, ଅନ୍ୟ ସହଯୋଗୀ ଦଳଙ୍କ ପାଖରେ 22ଟି ଆସନ ରହିଛି।
କ୍ଷମତାରେ ଥିବା ଦଳଗୁଡ଼ିକ ପାଖରେ ମୋଟ 202 ଆସନ ଅଛି। ବିରୋଧୀ ମହାବିକାଶ ଅଘାଡ଼ି ପାଖରେ 69 ଆସନ ରହିଛି। କଂଗ୍ରେସ ପାଖରେ ସର୍ବାଧିକ 37 ରହିଥିବା ବେଳେ ଶିବସେନା ୟୁବିଟି ପାଖରେ 16ଟି ରହିଛି। ସେହିଭଳି ଏନ୍ସିପି ଶରଦ ଗୋଷ୍ଠୀ ହାତରେ 12ଟି ଆସନ ରହିଛି। ଅନ୍ୟାନ୍ୟ ଦଳ ପାଖରେ 6ଟି ଆସନ ଥିବାବେଳେ 15 ଆସନ ଖାଲି ପଡ଼ିଛି। ମହାରାଷ୍ଟ୍ରରେ 288 ଆସନ ପାଇଁ ନଭେମ୍ବର 20 ତାରିଖରେ ଭୋଟ ପଡ଼ିବ। 23 ନଭେମ୍ବରରେ ହେବ ଭୋଟ ଗଣତି। Bureau report, Kanak news.